ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଥିରେ 35,277ଟି ପଦବୀ ଖାଲି ରହିଛି। +2 ଲେଭେଲରେ ରହିଛି 10,628ଟି ପଦବୀ। ଜୁନିୟର କ୍ଲର୍କ ଟାଇପିଷ୍ଟରେ ରହିଛି 4319, ଆକାଉଣ୍ଟାଣ୍ଟରେ 760, ଜୁନିୟର ଟାଇମ୍ କିପରରେ 17ଟି, ଟ୍ରେନ୍ସ କ୍ଲର୍କରେ 592, କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ 4940ଟି ପଦବୀ ଖାଲି ରହିଛି। ଏବଂ ଦରମା କଥା ଯଦି କହିବା, ତାହେଲେ ଲେଭେଲ୍ 3 ପୋଷ୍ଟ ଯେଉଁ ରହିଛି, ସେଥିରେ ଦରମା ରହିଛି 21,700 ଟଙ୍କା ଏବଂ ଲେଭେଲ୍ 2ରେ ଦରମା ରହିଛି 19,900 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତା ଡିଟେଲ୍ସ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି। ଠିକ୍ ସେଭଳି ଗ୍ରାଜୁଏଟ୍ ପୋଷ୍ଟରେ ଆପଣଙ୍କର ଟ୍ରାଫିକ୍ ଆସିଷ୍ଟାଣ୍ଟରେ ରହିଛି 88ଟି ପଦବୀ। ଗ୍ରାଜୁଏଟ୍ ସମୁଦାୟ 24,649ଟି ପଦବୀ ଖାଲି ରହିଛି। ଗୁଡ୍ସ ଗାର୍ଡ଼ରେ ସେଭଳି ରହିଛି 5748। ଅନ୍ୟ କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଖୁଛନ୍ତି, ତା ଡିଟେଲ୍ସ ମୁଁ ଆଗକୁ କହିବି ଆପଣଙ୍କୁ। ଲେଭେଲ୍ କଥା ଯଦି କହିବା, ତାହେଲେ ଲେଭେଲ୍ 4ରେ ଦରମା ରହିଛି 25,500 ଟଙ୍କା, ଲେଭେଲ୍ 5ରେ ରହିଛି 29,200 ଟଙ୍କା ଏବଂ ଲେଭେଲ୍ 6ରେ ରହିଛି 35,400 ଟଙ୍କା। ତା ସହିତ ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି, ଦୁଇଟି ଷ୍ଟେଜ୍ରେ ପ୍ରଥମେ ଏକ୍ଜାମ୍ ରହିଛି CBT test, ଅର୍ଥାৎ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ଦୁଇଟି CBT test ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ। ତା ସହିତ ଆପଣଙ୍କର ଷ୍ଟେସନ୍ ମାଷ୍ଟର ପାଇଁ ରହିଛି ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କ ଟେଷ୍ଟଟି ରହିଛି। ତାପରେ ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ଯେତେ ସବୁ ଜୁନିୟର କ୍ଲର୍କ ପଦବୀ ରହିଛି, ଆକାଉଣ୍ଟାଣ୍ଟ ପଦବୀ ରହିଛି, ସେଥିପାଇଁ ଆପଣଙ୍କ ଟାଇପିଂ ଟେଷ୍ଟ ମଧ୍ୟ ରହିଛି। ଶେଷରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ନେଗେଟିଭ୍ ମାର୍କିଂ ରହିଛି 1/3। ଯେଉଁ CBT test ରହିବ, ସେଥିରେ ଆପଣଙ୍କ 1/3 ନେଗେଟିଭ୍ ମାର୍କିଂ ରହିଛି। ତା ସହିତ ଆପଣଙ୍କର ବୟସ କଥା ଯଦି, ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଯେଉଁ ଅଲରେଡ଼ି ଆପଣଙ୍କୁ କହିଲି ପ୍ରଥମେ, ଯେଉଁ A2ରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି ଡିଷ୍ଟାନ୍ସ ଭିଜନରେ 6/9 6/9 without glasses ଏବଂ ନିୟର ଭିଜନରେ ରହିଛି 0.6 0.6 without glasses। ଠିକ୍ ସେଭଳି ଏଥିରେ ରହିଛି 6/9 6/9 ଡିଷ୍ଟାନ୍ସ ଭିଜନରେ ୱିଥ୍ ଅର୍ ୱିଦାଉଟ୍ ଗ୍ଲାସେସ୍ ଏବଂ ନିୟର ଭିଜନରେ ରହିଛି 0.6 0.6 with or without glasses। B2ରେ ରହିଛି distance vision 6/9 6/12 with or without glasses ଏବଂ ନିୟର ଭିଜନ ରହିଛି 0.6 0.6 with or without glasses। ଏବଂ ଶେଷରେ C2ରେ ରହିଛି 6/12 nil with or without glasses ଏବଂ ନିୟର ଭିଜନ ରହିଛି 0.6 combined with or without glasses। ତା ସହିତ ଆପଣଙ୍କର ବୟସ ଯେଉଁ ରହିଛି, +2 ଲେଭେଲ୍ ପଦ ପାଇଁ 18ରୁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଅର୍ଥାତ୍ ଅନରିଜର୍ଭରେ 1989 ଜୁଲାଇ 2ରୁ ଆପଣ 2001 ଜୁଲାଇ 1 ମଧ୍ୟରେ ଜନ୍ମ ନେଇଥିବା ଦରକାର। ଠିକ୍ ସେଭଳି OBC non କ୍ରିମିନାଲରେ 1986 ଜୁଲାଇ 2ରୁ 2001 ଜୁଲାଇ 1 ମଧ୍ୟରେ ଜନ୍ମ ନେଇଥିବା ଦରକାର। SC STରେ 1984 ଜୁଲାଇ 2ରୁ 2001 ଜୁଲାଇ 1 ମଧ୍ୟରେ ଜନ୍ମ ନେଇଥିବା ଦରକାର। OBC ପିଲାଙ୍କ ପାଇଁ 3 ବର୍ଷ, SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଠିକ୍ ସେଭଳି ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ପାଇଁ ଆପଣଙ୍କର ବୟସ ରହିଛି 18ରୁ 33, ଅର୍ଥାତ୍ ଅନରିଜର୍ଭରେ 1986 ଜୁଲାଇ 2ରୁ 2001 ଜୁଲାଇ 1 ମଧ୍ୟ ଜନ୍ମ ନେଇଥିବା ଦରକାର। OBC ଠିକ୍ ସେହିଭଳି 1983 ଜୁଲାଇ 2ରୁ 2001 ଜୁଲାଇ 1 ମଧ୍ୟ ଜନ୍ମ ନେଇଥିବା ଦରକାର ଏବଂ SC STରେ 1981 ଜୁଲାଇ 2ରୁ 2001 ଜୁଲାଇ 1 ମଧ୍ୟ ଜନ୍ମ ନେଇଥିବା ଦରକାର। ଏଥିରେ ମଧ୍ୟ OBC ପିଲାଙ୍କ ପାଇଁ 3 ବର୍ଷ ଏବଂ SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆପ୍ଲିକେସନ୍ ଫି ରହିଛି 250 ଟଙ୍କା ସବୁ ଅଲଗା କ୍ୟାଟେଗୋରୀ ପିଲାଙ୍କ ପାଇଁ ଏବଂ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି 500 ଟଙ୍କା। ଯେଉଁ ଆପ୍ଲିକେସନ୍ ଫି 250 ଟଙ୍କା ରହିଛି, SC, ST, physically handicap, female, transgender, ex serviceman, ଏ ସମସ୍ତଙ୍କ ପାଇଁ ଯେଉଁ 250 ଟଙ୍କା ଆପ୍ଲିକେସନ୍ ଫି ରହିଛି, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଫାଷ୍ଟ CBT exam ଦେବା ପରେ ଆପଣଙ୍କୁ ଏଇ ଫିଟି ଫେରସ୍ତ କରାଯିବ। ଏବଂ ଜେନେରାଲ ପିଲାଙ୍କ ପାଇଁ ଯେଉଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି, ପ୍ରଥମ ଷ୍ଟେଜ୍ CBT exam ଦେବା ପରେ ଆପଣଙ୍କୁ 400 ଟଙ୍କା ଫେରାଇ ଦିଆଯିବ। ତା ସହିତ ଆପଣ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପ୍ଲିକେସନ୍ ଫି ଦେଇପାରିବେ। ଯେଉଁ ରହିଛି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ଅର୍ଥାତ୍ ଯେଉଁ ପ୍ରାର୍ଥୀଙ୍କର ଆନୁଆଲ୍ ଫ୍ୟାମିଲି ଇନକମ୍ 50,000 ଟଙ୍କା କିମ୍ବା ତାଠୁ କମ୍ ହେଇଥିବ, ସେମାନେ ଏଇ କ୍ୟାଟେଗୋରୀରେ ଯିବେ। ଏବଂ ନୂଆ ଆସିଛି ଯେଉଁ EWC, ଅର୍ଥାତ୍ ଇକୋନୋମିକାଲି ୱିକର ସେକ୍ସନ୍ ରିଜର୍ଭେସନ୍, ଯେଉଁ ପ୍ରାର୍ଥୀମାନେ SC, ST, OBC non କ୍ରିମିନାଲରେ ଯାଉନାହାନ୍ତି, ଅର୍ଥାତ୍ ଜେନେରାଲ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଟୋଟାଲ୍ ଫ୍ୟାମିଲି ଇନକମ୍ 8 ଲକ୍ଷ ମଧ୍ୟରେ ରହିଥିବା ଦରକାର, ଯାହାକି ଆପଣଙ୍କ ଯେତେ ସବୁ ସୋର୍ସ କହିଦେଉଛି, ସାଲେରୀ ହେଉ, ଏଗ୍ରିକଲଚର ହେଉ, ବିଜନେସ୍ ହେଉ, ପ୍ରଫେସନ୍ ହେଉ, ଏସବୁ ସୋର୍ସ ଇନକ୍ଲୁଡେଡ଼ ଆପଣଙ୍କ ଆନୁଆଲ୍ ଇନକମ୍ ଫ୍ୟାମିଲିର 8 ଲକ୍ଷ ମଧ୍ୟରେ ହେଇଥିବା ଦରକାର, ତାହେଲେ ଆପଣ EWC କ୍ୟାଟେଗୋରୀରେ ଯିବେ। କିନ୍ତୁ ଯେଉଁ ପ୍ରାର୍ଥୀଙ୍କର ଇନକମ୍ ଯାହା ବି ହେଉ, ଯଦି ଆପଣଙ୍କ ପାଖରେ 5 ଏକର ଏଗ୍ରିକଲଚର ଲ୍ୟାଣ୍ଡ କିମ୍ବା ତାଠୁ ଅଧିକ ରହିଛି, ଅଥବା ରେସିଡେନ୍ସିଆଲ ଫ୍ଲାଟ୍ ରହିଛି 1000 ସ୍କୋୟାର ଫିଟ୍ କିମ୍ବା ତାଠୁ ଅଧିକ, ରେସିଡେନ୍ସିଆଲ ଫ୍ଲାଟ୍ 100 ସ୍କୋୟାର ୟାର୍ଡ଼ ଯଦି ରହିଛି ଆପଣଙ୍କ ମ୍ୟୁନିସିପାଲିଟି ଏରିଆରେ, କିମ୍ବା ରେସିଡେନ୍ସିଆଲ ପ୍ଲଟ୍ ରହିଛି 200 ସ୍କୋୟାର ୟାର୍ଡ଼ର, ମ୍ୟୁନିସିପାଲିଟି ଛାଡ଼ିକି ଅନ୍ୟ ଯେକୌଣସି ଏରିଆରେ ଯଦି ଆପଣଙ୍କ ପ୍ଲଟ୍ ରହିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଇନକମ୍ ଯାହା ବି ହେଉ, 8 ଲକ୍ଷ ହେଉ, ତାଠୁ ତଳକୁ ଆପଣ EWC କ୍ୟାଟେଗୋରୀରେ ଯିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ରହିଛି ଆବେଦନ କରିବେ ଆପଣ, ଏଥିପାଇଁ ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ PDF ଲିଙ୍କଟି ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଯେଉଁ ଡିଟେଲ୍ସ ରହିଛି, ଏକ୍ଜାମ୍ ଡିଟେଲ୍ସରେ ପ୍ରଥମେ ଫାଷ୍ଟ CBT ରହିଛି, 90 ମିନିଟ୍ର ଏକ୍ଜାମ୍ ରହିଛି। ଜେନେରାଲ ଆୱାରନେସ୍ ରହିଛି 40ଟି କୋଶ୍ଚିନ୍, ମ୍ୟାଥମେଟିକ୍ସରେ 30ଟି ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିଛି 30ଟି କୋଶ୍ଚିନ୍। ସମୁଦାୟ 100 ମାର୍କର ଏକ୍ଜାମ୍ ରହିଛି, 100ଟି କୋଶ୍ଚିନ୍ ମଧ୍ୟ ରହିଛି। ନେଗେଟିଭ୍ ମାର୍କିଂ ଯାହା ଅଲରେଡ଼ି କହିଲେ ଆପଣଙ୍କୁ, 1/3 ନେଗେଟିଭ୍ ମାର୍କିଂ ରହିଛି। ଡିଟେଲ୍ସ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ସେକେଣ୍ଡ CBTରେ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ ରହିଛି, 120ଟି କୋଶ୍ଚିନ୍ ରହିଛି। ଜେନେରାଲ ଆୱାରନେସ୍ ରହିଛି 50ଟି କୋଶ୍ଚିନ୍, ତା ସହିତ ମ୍ୟାଥମେଟିକ୍ସରେ 35ଟି ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିଛି 35ଟି କୋଶ୍ଚିନ୍। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି 1/3। ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପଣ ଯେଉଁ ଟାଇପିଂ ଟେଷ୍ଟ ରହିଛି, ଇଂଲିଶରେ ରହିଛି 30 ୱାର୍ଡ଼ ପର୍ ମିନିଟ୍ ଏବଂ ଆପଣଙ୍କ ହିନ୍ଦୀରେ ରହିଛି 25 ୱାର୍ଡ଼ ପର୍ ମିନିଟ୍। ତା ସହିତ ଡିଟେଲ୍ସ ସିବିଟିର ଯେଉଁ କେଉଁ ଷ୍ଟେଜ୍ ସିବିଟିରେ କେମିତି ଏକ୍ଜାମ୍ ରହିଛି, କେଉଁ ପୋଷ୍ଟ କେମିତି ଏକ୍ଜାମ୍ ରହିଛି, କେଉଁ କେଉଁ ଟେଷ୍ଟ ରହିଛି, ତା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯାହାକୁ ପିଡିଏଫ୍କୁ ଡାଉନଲୋଡ଼ କରି ମଧ୍ୟ ଆପଣ ଜାଣିପାରିବେ। ଏଭଳି ଭାବେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଏ ଯେଉଁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସିଟା ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ରହିଛି, କିନ୍ତୁ ଆପଣଙ୍କର ଇଣ୍ଡିଭିଜୁଆଲି ଆର୍ଆର୍ବି ବେସିସ୍ରେ ଆପଣ ଯେହେତୁ ଆପ୍ଲାଏ କରିବେ, ତାହେଲେ ଓଡ଼ିଶା ପାଇଁ ସମୁଦାୟ ରହିଛି 498ଟି ପୋଷ୍ଟ। ସେଥିମଧ୍ୟରୁ ଅନରିଜର୍ଭ ରହିଛି 231, ଏସ୍ସିରେ 69, ଏସ୍ଟିରେ 35, ଓବିସିରେ 110 ଏବଂ ଇଡବ୍ଲ୍ୟୁସି କାଟାଗୋରୀରେ 53ଟି ପୋଷ୍ଟ ରହିଛି। ଆବେଦନ ପ୍ରକ୍ରିୟା ଆପଣଙ୍କର ଯେଉଁ ରହିଛି ତା ଆରମ୍ଭ ହେବ, ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 1 ମାର୍ଚ୍ଚ 2019ରୁ ଏବଂ ଶେଷ ହେବ 31 ମାର୍ଚ୍ଚ 2019। ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ତା 5 ଏପ୍ରିଲ 2019ରେ ଶେଷ ହେବ। ଏସ୍ବିଆଇ ଚାଲାଣ ଆକାରରେ ଯଦି କରିବେ, ତାହା ମଧ୍ୟ 5 ଏପ୍ରିଲ 2019, ଅଥବା ଯଦି ପୋଷ୍ଟ ଅଫିସ୍ ଚାଲାଣ ମଧ୍ୟ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ତା ଶେଷ ତାରିଖ ମଧ୍ୟ ରହିଛି 5 ଏପ୍ରିଲ 2019। ଏବଂ ଫାଇନାଲ୍ ସବମିସନ୍ ଯେଉଁ କରିବେ ଆପଣ, ତା ରହିଛି 12 ଏପ୍ରିଲ 2019 ସୁଦ୍ଧା ଫାଇନାଲ୍ ସବମିସନ୍ କରିବେ। ପ୍ରଥମ ଷ୍ଟେଜ୍ ସିବିଟି ଯେଉଁ ଏକ୍ଜାମ୍ ରହିଛି, ତା ଜୁନ୍ ରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କ ହେବାର ସମ୍ଭାବନା ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।